ମନ୍ମଥଙ୍କ ବିବାହ ଗୁମର ଫିଟାଇଲେ ସୁର। ସାନ ପୁଅ ଦ୍ୱିତୀୟ ବିବାହକୁ ନେଇ କହିଲେ ଏମିତି କଥା। ଖୋଲିଗଲା ବିବାହ ପଛର ରାଜ। ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଦ୍ୱିତୀୟ ବିବାହ କରିଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ହଠାତ୍ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ବିବାହ ବନ୍ଧନରେ ଆବଦ୍ଧ ହେବା ସମସ୍ତଙ୍କୁ ଚକିତ କରିଥିଲା। କାରଣ ପୂର୍ବରୁ କୌଣସି ସୂଚନା ନଥିଲା ମନ୍ମଥଙ୍କ ବିବାହକୁ ନେଇ, ଯାହାକୁ ନେଇ ସମସ୍ତେ ଚକିତ ହୋଇଥିଲେ। ତେବେ ମନ୍ମଥଙ୍କ ବିବାହ ପରେ ସୁର ରାଉତରାୟ କଲେ ବିବାହ ପଛର ଗୁମରର ଖୁଲାସା, ଆଉ ବୋହୂଙ୍କୁ ନେଇ କହିଲେ ଏମିତି କଥା। ହଁ ଆଜ୍ଞା, ମନ୍ମଥଙ୍କ ବିବାହର ରହସ୍ୟ ଉନ୍ମୋଚନ କଲେ ସୁର। ଦ୍ୱିତୀୟ ବୋହୂଙ୍କୁ ପ୍ରଶଂସାରେ ପୋତି ପକାଇଲେ, ପ୍ରଥମ ବୋହୂଙ୍କୁ ବି ଏମିତି କହିଲେ। ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସୋମବାର ରୋଜାଲିନ ପଟ୍ଟନାୟକଙ୍କୁ ମନ୍ମଥ ବିବାହ କରିଛନ୍ତି। ଏହାକୁ ନେଇ ଏବେ ସୁର ପ୍ରତିକ୍ରିୟା ଦେଇ କହିଛନ୍ତି, ପୂର୍ବରେ ତ ଫାଟିଗଲା, ଆଉ ସମ୍ପର୍କ ନ ଫାଟୁ, ତାଙ୍କ ଜୀବନ ଶାନ୍ତିରେ କଟୁ। ପୁଅର ଆରେଞ୍ଜ ମ୍ୟାରେଜ୍ ହୋଇଛି, ପ୍ରେମ ହେଇନି, ବିବାହ ଗୁପ୍ତରେ ହୋଇନି। ଆମେ କୁଟୁମ୍ବ ବଡ଼, ଆମେ ଲୁଚାଛୁପା କରୁନା। ଆମେ ବିଜେଡ଼ି, ଭାଜପା, କଂଗ୍ରେସକୁ ଡାକୁ। ପ୍ରଥମେ ବୋହୂ ବେଶ ଭଲ ଥିଲା। ଦ୍ୱିତୀୟ ବୋହୂ ସୁର ରାଉତରାୟଙ୍କ ପାଇଁ ମଟନ ରୋଷେଇ କରିଥିବା ବେଳେ ସୁର ରାଉତରାୟ ବୋହୂଙ୍କ ହାତରୁ ମଟନ ଖାଇ ବୋହୂଙ୍କର ବେଶ ପ୍ରଶଂସା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ମନ୍ମଥ ପ୍ରେମ ବିବାହ କରିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସୁରେଶ ରାଉତରାୟ। ସୁରେଶ ରାଉତରାୟ କହିଛନ୍ତି, ତାଙ୍କ ପୁଅ ପ୍ରେମ ବିବାହ କରିନାହାନ୍ତି। ପଟିଆ ନିବାସୀ ରୋଜାଲିନ ପଟ୍ଟନାୟକଙ୍କ ହାତ ଧରିଛନ୍ତି ମନ୍ମଥ। ତେବେ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୁର ରାଉତରାୟ କହିଛନ୍ତି ଯେ, ପୂର୍ବରେ ତ ଫାଟିଗଲା, ଆଉ ସମ୍ପର୍କ ନ ଫାଟୁ, ତାଙ୍କ ଜୀବନ ଶାନ୍ତିରେ କଟୁ। ପୁଅର ଆରେଞ୍ଜ ମ୍ୟାରେଜ୍ ହୋଇଛି, ପ୍ରେମ ବିବାହ ହେଇନି, ବିବାହ ଗୁପ୍ତରେ ହୋଇନି। ଆମେ କୁଟୁମ୍ବ ବଡ଼, ଆମେ ଲୁଚାଇ ପାରୁନା। ଆମେ ବିଜେଡ଼ି, ବିଜେପି, କଂଗ୍ରେସକୁ ଡାକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।